ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ମୋର ସକାଳର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଏଇଠି ମୁଁ ଡାଇନିଂ ଟେବୁଲଟିକୁ ସକାଳୁ ପ୍ରଥମେ ପୋଛିଦିଏ। ତାପରେ ମୁଁ ଯାଏ କିଚେନ୍ ପାଖକୁ ଏବଂ କିଚେନ୍କୁ ଯିବା ପାଇଁ ଦେଖୁଛନ୍ତି କିଚେନ୍ରେ କେମିତି ସବୁ ଜିନିଷ ଗୁଡ଼ିକ ମେସି ହେଇକି ପଡ଼ି ରହିଛି। ତ ସେସବୁକୁ ପ୍ରଥମେ ରୋଷେଇ କରିବା ପୂର୍ବରୁ ଆମକୁ ପରିଷ୍କାର କରିନେବାକୁ ହେବ ଏବଂ ସେଥିପାଇଁ ମୁଁ କେତେଟା ଗୁଡ଼ିଏ ବାସନ ପଡ଼ିଥିଲା, ସେ ବାସନ ଗୁଡ଼ିକୁ ସବୁ ଏବେ ବର୍ତ୍ତମାନ ମାଜି ନେଉଛି। ତ ଆଜି ସୋମବାର, ତ ସେଇଥିପାଇଁ ବାସନ ଗୁଡ଼ିକୁ ମଜା ହେଉଛି। ତ ବାସନ ମଜା ଏବେ ସରିଲାଣି ଏବଂ ମଜା ହୋଇଥିବା ବାସନ ଗୁଡ଼ିକୁ ମୁଁ ବର୍ତ୍ତମାନ ଧୋଇ ନେଉଛି, ଆପଣ ଦେଖିପାରୁଥିବେ। ତ ବାସନ ଗୁଡ଼ିକୁ ଧୋଇ ସାରିଲା ପରେ ଏବେ ମୁଁ ଆସିଲି ଗ୍ୟାସ୍ ପାଖକୁ। ତ ଗ୍ୟାସ୍ଟିକୁ ଭଲ ଭାବରେ ପୋଛି ନେଉଛି। ଯେହେତୁ ଆଜି ସୋମବାର, ତ ଆଜି ସବୁ ବିନା ପିଆଜ ରସୁଣରେ ହେବ। ତ କାଲି ସବୁ ଉଷୁନାରେ ହେଇଥିଲା, ତ ସେଇଥିପାଇଁ ଗ୍ୟାସ୍ଟିକୁ ଭଲ ଭାବରେ ପୋଛି ନେବା ନିହାତି ଦରକାର, କାହିଁକିନା ଆଜି ସବୁ ଅରୁଆ ଆଡ଼େ ହେବ। ତ ସେଇଥିପାଇଁ ଗ୍ୟାସ୍ଟିକୁ ପୋଛି ନେଇଛି ମୁଁ। ଏବେ ମୋ ଗ୍ୟାସ୍ ହେଇଯାଇଛି ରେଡ଼ି। ତ ଏବେ ଚାଲନ୍ତୁ, ମୁଁ ଯେଉଁ ବାସନ ଗୁଡ଼ିକୁ ମାଜିଥିଲି ସେକୁ ସବୁ ଉବୁଡ଼େଇକି ରଖିଥିଲି, ପାଣି ଛାଡ଼ିଗଲାଣି ତା ଦେହରୁ। ତ ତାକୁ ମୁଁ ସବୁ ପୂରେଇ ଦେଲି କବୋର୍ଡ଼ ଭିତରେ ଏବଂ ଏବେ ମୁଁ ସ୍ଲାବ୍ଟିକୁ ଭଲସେ ସଫା କରିନେଉଛି, କ୍ଲିନ୍ କରିନେଉଛି ସ୍ଲାବ୍ଟିକୁ, କାହିଁକିନା ଏବେ ଏ ସ୍ଲାବ୍ ଉପରେ ବହୁତ କିଛି କାମ କରିବାକୁ ପଡ଼ିବ। ତ ଏବେ ହେଇଯାଇଛି କିଚେନ୍ କ୍ଲିନ୍। ତାପରେ ମୁଁ ବସେଇଛି କଡ଼େଇ। ତ କଡ଼େଇ ବସେଇକି ତା ତେଲ ଗରମ କରୁଛି। ଆଜି ମୁଁ ଗୋଟେ ସ୍ପେଶାଲ୍ ଡିଶ୍ ଆପଣମାନଙ୍କୁ ଶିଖେଇବି। ତ ତେଲ କିଛି ସମୟ ତାତିବା ପରେ ତା ଦେହରେ ମୁଁ ପକାଇବି ଫୁଲକୋବି ଏବଂ ଆଳୁ। କଟା ହେଇ ରହିଥିବା ଫୁଲକୋବି ଏବଂ ଆଳୁକୁ ମୁଁ କିଛି ପକାଇ ଦେଇଛି ତେଲରେ ଭାଜିବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ପକାଉଛି ଏବଂ ତା ଦେହରେ କିଛି ହଳଦୀ ଏବଂ କିଛି ଅଳ୍ପ କିଛି ଲୁଣ ମଧ୍ୟ ପକାଉଛି। ହଳଦୀ ଗୋଟେ ଚାମଚ ଏବଂ ଲୁଣ ଗୋଟେ ଚାମଚ ପକାଇ ଦେଇଛି ମୁଁ ଭାଜିଲା ବେଳେ। ତ ତାକୁ କିଛି ସମୟ ଘୋଡ଼େଇ ଦେବି ଏବେ। ତ ଘୋଡ଼େଇ ସାରିଲା ପରେ, ଘୋଡ଼େଇଲା ବେଳେ ସେ ଟିକେ ସିଝି ଯାଇଥିବ। ତ ଏବେ ମୁଁ ଡାଲି ବସେଇ ନେଉଛି ପ୍ରେସର୍ କୁକର୍ରେ। ଆଉ ଟିକେ ମଟର ରହିଯାଇଥିଲା, ଗ୍ରୀନ୍ ମଟର, ତ ସେଥିପାଇଁ ମୁଁ କଡ଼େଇରେ ପକାଇଦେଲି। ଏବଂ ଏବେ ତିଆରି କରିବା ମସଲା ଆମେ। କିଛି ଚାରମଗଜ ମୁଁ ନେଇଛି, 2 ଚାମଚ ଚାରମଗଜ, 7-8 ଖଣ୍ଡ କାଜୁ। ତ ଅରୁଆ ଆଡ଼େ ମସଲା ତିଆରି ହେବ କୋବି ତରକାରୀ ପାଇଁ। ତ ଏବେ 4-5 ଚାମଚ ଆମକୁ ନେବାକୁ ପଡ଼ିବ ଧନିଆ, ଗୋଟା ଧନିଆ। ତ ୟା ପରେ ଆଉ କିଛି ଜିରା, ଆମକୁ ଗୋଟେ ଚାମଚ ଜିରା ନେବାକୁ ପଡ଼ିବ। ତ ଏସବୁକୁ ଏବେ ବର୍ତ୍ତମାନ ଗୋଟେ ଗିନାରେ ପାଣି ଅଳ୍ପ ରଖିକି ତା ଦେହରେ ବତୁରେଇ ଦେବାକୁ ପଡ଼ିବ ଆଉ କିଛି ସମୟ ପାଇଁ ତାକୁ ରଖିଦେବାକୁ ହେବ। ଏବଂ ବତୁରେଇ ସାରିବା ପରେ ଏବେ ମୁଁ ଆସିଲି, ଯେଉଁ ଢାଙ୍କୁଣୀ ଘୋଡ଼େଇଥିଲି ତାକୁ କାଢ଼ିକି କୋବିକୁ ଆଉ ଟିକେ ଭାଜି ନେବା ପାଇଁ। ଏଇ ଭିତରେ ମୋର ଡାଲି ହେଇସାରିଲାଣି। ତ ଡାଲିକୁ ମୁଁ କିଛି ଅଳ୍ପ ପାଣି ଦେଇକି ତାକୁ, ଗରମ ବହୁତ ଥିଲା, ତ ଏବେ ତାକୁ ସେଇ ଚାପାଟାକୁ ଖୋଲିଲି ଏବଂ ଏବେ ବିନା ପିଆଜ ରସୁଣରେ ମୁଁ ଡାଲି ତିଆରି କରିବି। ତ ଡାଲି ତିଆରି କରିବା ପାଇଁ ପ୍ରଥମେ କିଛି ତେଲ ନେଲି ଏବଂ ତାପରେ 2 ଚାମଚ ଜିରା ପକାଇଛି। ଟିକେ ଜିରା ଅଧିକ ପକାଇଲେ ମୋତେ ଭଲ ଲାଗେ, ଆପଣମାନେ ଚାହିଁଲେ ତାକୁ ଆଭଏଡ଼୍ କରିପାରିବେ। ଏବଂ ତାପରେ କିଛି ଟମାଟୋ ଏବଂ ଶୁଖିଲା ଲଙ୍କା ମଧ୍ୟ ପକାଇଲି। ତାପରେ ତାକୁ ଟିକେ ଭାଜି ଦେଇକି ଡାଲିଟିକୁ ପକାଇଦେଲି। ଦେଖିପାରୁଥିବେ ଆପଣମାନେ, ଡାଲିର କଲର୍ କେତେ ବଢ଼ିଆ ଆସିଛି ଏବଂ ତା ଦେହରେ ଟିକେ ଧନିଆ ପତ୍ର ମଧ୍ୟ ପକାଇଦେବେ। ଏବେ ସରିଯାଇଛି ମୋର ଡାଲି। ଏବେ ଆମେ କରିବା ଭେଣ୍ଡି ଭଜା। ତ କିଛି ତେଲ ମୁଁ ପକାଇ ନେଇଛି, କିଛି ଜିରା ଏବଂ ଗୋଟେ ଶୁଖିଲା ଲଙ୍କାକୁ 2 ଫାଳ କରିକି ମୁଁ ପକାଇ ନେଇଛି। ତାପରେ ଏବେ ଆମେ ପକାଇବା ଭେଣ୍ଡିକୁ। ତ ଭେଣ୍ଡି ସବୁ ପକାଇ ସାରିଲା ପରେ କିଛି କିଛି ଟାଇମ୍ ପାଇଁ ତାକୁ ଆମେ ଲୁଣ ଖଡ଼ିକାରେ ଗୋଳେଇ ନେବା ଏବଂ ତାପରେ ତା ସହିତ କିଛି ଲୁଣ ଗୋଟେ ଚାମଚ ଏବଂ ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇ ନେବା ଏବେ ଭେଣ୍ଡିରେ। ତ ଲୁଣ ଏବଂ ହଳଦୀ ପଡ଼ି ସାରିଲାଣି ଏବେ। ତ ତାକୁ କିଛି ସମୟ ଗୋଳେଇକି, ଗ୍ୟାସ୍ଟିକୁ ଅନ୍ ନ କରିକି ତାକୁ ସିମ୍ରେ କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇକି ଆମେ ଭେଣ୍ଡିଟିକୁ ରଖିଦେବା। ତ ଢାଙ୍କୁଣୀ ଘୋଡ଼େଇ ତାପରେ ଆମେ ତିଆରି କରିବା କୋବି। ତ କୋବି ଦେଖିନେବା, କୋବି ଏବେ ଏଇଠି ଭଜା ସରିଲାଣି, ତାକୁ ଅଲଗା ଗୋଟେ ଜାଗାରେ ବାହାର କରିଦେବା। ତ ଏବେ ମସଲା ଆମେ କଷିବା। ସେଥିପାଇଁ ଟିକେ ଅଳ୍ପ କିଛି ତେଲ ଆମେ ପକାଇଛେ, ତା ସହିତ କିଛି ଜିରା ଅଳ୍ପ, ଜଷ୍ଟ ହାଫ୍ ଚାମଚ, ଟମାଟୋ, ଦେଢ଼ଟା ଟମାଟୋକୁ ଆମେ କାଟିକି ରଖିଥିଲେ, ତ ମୁଁ ଭିଡ଼ିଓ ଦେଖିବା ପାଇଁ ଭୁଲି ଯାଇଛି। ତ ତାକୁ ପ୍ରଥମେ ଆପଣ ଗ୍ରାଇଣ୍ଡ କରିକି ଟିକେ କଷିଦେବେ। ତ ଟିକେ ଟମାଟୋ ଅଳ୍ପ କଷି ହେଇ ସାରିଲା ପରେ, ଟିକେ ରେଡ଼୍ ପଡ଼ି ଆସିଲା ବେଳକୁ ଆପଣ ତା ଦେହରେ ଟିକେ ଚିନି ପକାଇଦେବେ। ତ ଚିନି ଟିକେ ଆଡ଼୍ କଲେ ତରକାରୀଟା ଟିକେ ମିଠା ଲାଗିବ ଓ ଆଉ ଟିକେ କଲର୍ଟା ତା'ର ବି ଭଲ ଆସିବ, ରେଡ଼୍ ଆସେ।
ତ ରଖି ବତୁରେଇଥିବା ମସଲାକୁ ଏଇଠି ଏବେ ଆମେ ଗ୍ରାଇଣ୍ଡ କରିଦେଇଛେ। ତ ଗ୍ରାଇଣ୍ଡ କରିକି ଏବେ ଟମାଟୋ ସହିତ ତାକୁ ଆଡ଼୍ କରିଦେଇଛେ ଏବଂ ଆଡ଼୍ କରିସାରିଲା ପରେ ଆଉ ଟିକେ ପାଣି ମିଶାଇ ଦେଇଛେ ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାଟାକୁ ବର୍ତ୍ତମାନ ଟିକେ କଷିବା। ତ ମସଲା କଷି ହେବା ସମୟରେ, ତ ମସଲାଟା ଟିକେ କଷୁଥିବା। ତ ଏଇଠି ଦେଖନ୍ତୁ, ମସଲାଟା କଷି ହେଇସାରିଲାଣି। ତ ଆମେ ତାକୁ କୋବି ଭଲସେ ପକାଇଦେବା, କୋବି ଆଉ ଆଳୁ ଯେଉଁ ରଖିଥିଲେ। ତ କୋବି, ଆଳୁ ଆଉ ମଟରକୁ ଭଲସେ ଏଇଠି ଆମେ କଷିବା ଟିକେ। ଆଉ କଷିଲେ ମସଲା ବେଶୀ ସମୟ କଷିଲେ କ'ଣ ହୁଏ ନା, ମସଲାଟା କୋବି ଆଉ ଆଳୁରେ ଭଲସେ ଭେଦିଯାଏ, ତ ଖାଇଲା ବେଳକୁ ଭଲ ଟେଷ୍ଟ ବି ଆସେ। ତ ଏଇଠି ଦେଖନ୍ତୁ, ମୁଁ କଷୁଛି କୋବି, ଆଳୁ, ମଟର ସହିତ ସେଇ ଅରୁଆ ମସଲାକୁ। ତ ଏମିତି କଷିକି ଟିକେ ସମୟ ପାଇଁ ଆମେ ତାକୁ ଛାଡ଼ିଦେବା ଏବଂ ଢାଙ୍କୁଣୀ ଘୋଡ଼େଇକି ଅଳ୍ପ ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିଦେବା। ତ ଏଇ ସମୟ ଭିତରେ ମୁଁ ଯାଉଛି ରୁଟି ତିଆରି କରିଦେବି, ସେଇ ମସଲାଟା ସିଝିବା ସମୟ ଭିତରେ। ତ ଏଇଠି ମୁଁ ତିଆରି କରୁଛି ରୁଟି। ତ ରୁଟି ତିଆରି କରିବାର ମୁଁ ଆପଣଙ୍କୁ ଗୋଟେ ପ୍ରଣାଳୀ କହିବି। ଏଇଟା ମେ ବି ସମସ୍ତେ ଜାଣିଥିବେ, ତଥାପି ମୁଁ କହିଦେଉଛି। ଅଟାଟା ଯେତେ ଭଲସେ ଚକଟା ହେଇଥିବ, ତ ସେତେ ରୁଟିଟା ଭଲସେ ଫୁଲିବ। ଆଉ ରୁଟି ବେଶୀ ଭଲ ଫୁଲିଲେ ଆମକୁ ଖାଇବାକୁ ବହୁତ ନରମ ଆଉ ଟେଷ୍ଟି ବି ଲାଗିଥାଏ। ତ ଏଇଠି ମୁଁ ବେଲି ସାରିଲିଣି, ମୋର ରୁଟି ହେଇସାରିଲାଣି। ତ ଏଇଠି ରୁଟି ସରିଲାଣି, ଆପଣ ଦେଖିପାରୁଥିବେ। ତ ଏଇଠି ତାୱା ମୁଁ ଆଗରୁ ଗରମ କରିଦେଇଥିଲି। ତ ରୁଟିକୁ ଏଇଠି ପକାଇ ଦେଇଛି ଗୋଟେ ପଟେ ଏବଂ ଆଉ ଗୋଟେ ରୁଟି ବେଲୁଛି। ତ ହେଇଗଲା ମୋର ରୁଟି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି। ସେଥିପାଇଁ ମୁଁ କହିଥିଲି ଆପଣଙ୍କୁ ଅଟାଟା ଭଲସେ ଚକୁଟା ହେବ। ଏମିତି କରିକି ମୁଁ ରୁଟି ତିଆରି କରିବି। ତାପରେ ଏଇଠି ମୁଁ ଆସିଲି ଆଉ ଟିକେ ଦେଖିବା ପାଇଁ ତରକାରୀକୁ। ତ ମସଲାଟା ଭଲସେ କଷା ହେଇସାରିଲାଣି, ତ ଆଉ ଟିକେ ତାକୁ କଷି ଦେଉଛି ଏବଂ ତାପରେ ତା ସହିତ ତା ଦେହରେ କିଛି ପାଣି ମୁଁ ଆଡ଼୍ କରିବି। ଅଧ କଂସା ଯଦିଓ ନୁହେଁ, ତାଠୁ ଟିକେ କମ୍ ପାଣି ମୁଁ ଆଡ଼୍ କରିବି। ତ ଆଡ଼୍ କରିସାରିଲା ପରେ ତାକୁ ଆଉ ଟିକେ ମୁଁ ମାନେ ସିମ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇକି ଟିକେ ଆଉ ଘୋଡ଼େଇ ଦେବି। ତ ଦେଖିପାରୁଥିବେ, ଏଇଠି ମୁଁ ଘୋଡ଼େଇ ଦେଇଛି ଏବଂ ଏଇଠି ମୋର ରୁଟି ବି ତିଆରି କରିବା ସରିଗଲାଣି। ଏବଂ ଏଇଠି ମୋର ଭୁଲରେ ଏଇ ଫଟୋଟା ପଳେଇ ଆସିଛି, ସରି। ତ ଏଇଠି ହେଇଗଲାଣି ମୋର ଫୁଲକୋବି ଆଳୁର ତରକାରୀ। ଏଇଠି ମୋ ବେଡ଼ରୁମ୍ର ଦେଖିପାରୁଥିବେ କେମିତି ହେଇଥିଲା। ତ ମୁଁ ଏଇଟା ଭିଡ଼ିଓ କରିବାକୁ ଭୁଲି ଯାଇଛି। ମୁଁ ସଜାଡ଼ିଲା ପରେ ବେଡ଼ରୁମ୍ର ମୋର ଭ୍ୟୁଟା ଏମିତିଆ ହିଁ। ତ ତାପରେ ଦେଖନ୍ତୁ, ତ ଏମିତିଆ। ତାପରେ ସରିଲା ରୋଷେଇ ମୋର। ତ ରୋଷେଇ ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ କିଚେନ୍କୁ ସଫା କରିଦେଇଥାଏ। ତ ଏଇଠି ମୁଁ ସ୍ଲାବ୍କୁ ସଫା କରୁଛି ଗୋଟେ କପଡ଼ାରେ। ତ ବହୁତ ମେସି ହେଇଯାଇଥିଲା କିଚେନ୍ ଆମେ ରୋଷେଇ କରିବା ସମୟରେ। ସକାଳେ ତ ସମସ୍ତେ ବ୍ୟସ୍ତ, ତା ସହିତ ପୁଣି ଏତେ ତରତରରେ କରିବାକୁ ପଡ଼େ, ବହୁତ ମାନେ ଖରାପ ହେଇଯାଏ କିଚେନ୍ର ହାଲତ, ଆପଣମାନଙ୍କର ବି ହେଉଥିବ। ତ ମୁଁ ଏବେ ଏଇଠି ପୋଛି ଦେଉଛି ଭଲସେ କିଚେନ୍ର ସ୍ଲାବ୍ଟାକୁ। ତ ଏବେ ଦେଖିପାରୁଥିବେ, ମୋ ହାତରେ, ବାଁ ହାତରେ ଗୋଟେ ସ୍ପ୍ରେ ଅଛି ବଟଲ୍। ତ ସେଇଥିରେ ମୁଁ କିଛି ଲିକ୍ୱିଡ଼ ପ୍ରସ୍ତୁତ କରିଛି ଘରେ ତିଆରି କରିକି। ଏଇଟା ବହୁତ ବଢ଼ିଆ, ବହୁତ ସ୍ମେଲ୍ ବି ବହୁତ ବଢ଼ିଆ ୟାର। ତ ମୁଁ ୟାକୁ କିଚେନ୍ରେ ୟୁଜ୍ କରେ କିଛି ସଫାସଫି କଲା ଟାଇମ୍ରେ। ତ ଆପଣ ସବୁବେଳେ ସବୁଠି ୟାକୁ ୟୁଜ୍ କରିପାରିବେ, ବାହାରୁ କିଣିବାର କିଛି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ମୋର ଆଉ କେଉଁ ଭିଡ଼ିଓରେ ୟାର କେମିତି ତିଆରି କରୁଛି ୟାକୁ କହିଦେବି। ତ ଏବେ ମୁଁ ଆସିଛି ଗ୍ୟାସ୍ରେ ବି ସେଇ ସ୍ପ୍ରେ ଟିକେ କଲି। ତ ଗ୍ୟାସ୍କୁ ବି ଭଲସେ ଏବେ ମୁଁ ପୋଛୁଛି। ତାପରେ କିଚେନ୍ର କାମ ତ ସରିଯାଇଛି, ବାକି ରହିଲା ଖାଲି କିଚେନ୍ଟାକୁ ଓଳେଇ ଦେବା। ତ ଅସନା ହେଇଯାଇଥିଲା, ତ ସେଇଥିପାଇଁ କିଚେନ୍କୁ ମୁଁ ଏବେ ଭଲସେ ପରିଷ୍କାର କରି ଓଳେଇ ଦେଉଛି। ମୁଁ ଜଲ୍ଦି ରୋଷେଇ ସାରିବାକୁ ପଡ଼େ ମୋତେ। 9ଟା ଭିତରେ ବ୍ରେକଫାଷ୍ଟ, ଡିନର, ବ୍ରେକଫାଷ୍ଟ ସରି, ବ୍ରେକଫାଷ୍ଟ, ଲଞ୍ଚ ଦୁଇଟା ଯାକ ସାରିବାକୁ ପଡ଼େ, କାହିଁକିନା ମୋ ହଜବେଣ୍ଡ 9ଟା ସୁଦ୍ଧା ଅଫିସ୍ ଯାଆନ୍ତି ଆଉ ଟିଫିନ୍ ନେଇକି ବି ଯାଆନ୍ତି, ଆଉ ମୋ ଶ୍ୱଶୁର ବି ଅଫିସ୍ ଯାଆନ୍ତି। ତ ମୋତେ ସବୁ କାମ 9ଟା ସୁଦ୍ଧା କରିବାକୁ ପଡ଼େ। ମୋତେ ବହୁତ ହେଲ୍ପ ବି ମିଳେ ମୋ ଫ୍ୟାମିଲିରୁ, ତ ମୁଁ କରିପାରେ ସବୁ। ତ ଏବେ ମୁଁ ଆସିଛି ଡାଇନିଂ ଏରିଆକୁ। ଏଠି ଖାଇବା ଗୁଡ଼ିକୁ ସଜେଇକି ମୁଁ ରଖିଦେଇଛି। ଦେଖନ୍ତୁ, ତିନିଟା, ଆଜି ମୁଁ ତିନିଟା ଆଇଟମ୍ କରିଛି, ଆଇଟମ୍ ନୁହେଁ, ଦୁଇଟା ଆଇଟମ୍ କରିଛି। ତ ଏଇଠି ମୁଁ ରୁଟି କରିଛି। ତାପରେ ଏଇଠି ମୁଁ କରିଛି ଫୁଲକୋବି ଆଳୁ ତରକାରୀ, ଯେଉଁ ଜିନିଷଟା ମୁଁ ଆପଣଙ୍କ ସହିତ ଏବେ ସେୟାର କଲି, ଯେଉଁ ରେସିପିଟା। ତାପରେ ଏଇଠି ମୁଁ କରିଛି ଡାଲି। ଦେଖନ୍ତୁ, ଡାଲିଟା କେତେ ବଢ଼ିଆ କଲର୍ ଦେଖାଯାଉଛି, ଖାଇବାକୁ ବି ନିଶ୍ଚିତ ଟେଷ୍ଟି ଲାଗିବ, ଆପଣମାନେ ବନେଇବେ। ତ ଏଇଠି ମୁଁ ଭାଜିଲି ଭେଣ୍ଡି। ତ ଏଇ ସାଇଡ଼୍ରେ ମୁଁ ଟିକେ ରଖିଦେଇଛି ମୋର ବ୍ରେକଫାଷ୍ଟ ମୁଁ କରିନଥିଲି, ତ ଆପେଲ୍ ଆଉ କର୍ଣ୍ଣଫ୍ଲେକ୍ସ। ତ କାମ ସରିଲା ପରେ ଏବେ ମୁଁ ଆସିଲି ଛାତ ଉପରକୁ, ମୋର କିଛି ଡ୍ରେସ୍ ଥିଲା ଶୁଖେଇବା ପାଇଁ। ତ ସବୁ କାମ ସରିଯାଇଛି, ଏବେ ମୁଁ ଆସିଛି ଡ୍ରେସ୍ ଶୁଖେଇବା ପାଇଁ। ଦେଖନ୍ତୁ, ଛାତ ଉପରୁ ମୋର ଭ୍ୟୁଟା ଏମିତିଆ ହିଁ ଆସୁଛି। ତ ମୁଁ ଲାଷ୍ଟରେ କିଛି ଫଟୋ ପୋଷ୍ଟ କରିଛି, ଦେଖିଦେବେ ଛାତ ଉପରୁ ଭ୍ୟୁଟା କେମିତି ଆସେ ମୋର। ବହୁତ ସୁନ୍ଦର ଲାଗେ, ବହୁତ ଗ୍ରିନେରୀ ଥାଏ।
ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ଡ୍ରେସ୍ ଶୁଖାଉଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ତ ସେଇ ଗଛଟା କେତେ ସୁନ୍ଦର ହେଇଛି, ବହୁତ ଗ୍ରିନେରୀ ବି ହେଇଛି। ତ ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି ତା'ର ଭ୍ୟୁଟା କେମିତି। ଗୋଟେ ଫଟୋ ଦୁଇଟା ମୁଁ ପୋଷ୍ଟ କରିଛି, ଦେଖିଦେବେ ଆପଣମାନେ। ଆଉ ମୋର ସକାଳର ମର୍ଣ୍ଣିଂ ରୁଟିନ୍ ଏମିତି। ତ ଆପଣମାନେ କେମିତି କ'ଣ ମର୍ଣ୍ଣିଂ ରୁଟିନ୍ କରନ୍ତି, ମୋ ସହିତ ସେୟାର କରିବେ ଏବଂ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ।